ଆଜିଠୁ ବେଙ୍ଗାଲୁରୁରେ ନାଇଟ୍ କର୍ଫ୍ୟୁ। କୋଭିଡ ସଂକ୍ରମଣ ରୋକିବା ପାଇଁ ନାଇଟ୍ କର୍ଫ୍ୟୁ ଲଗାଯାଉଛି। ବେଙ୍ଗାଲୁରୁ ସମେତ କର୍ଣ୍ଣାଟକର 6ଟି ସହରରେ ଆଜିଠୁ ରାତ୍ରିକାଳୀନ କଟକଣା ଜାରି ରହିବ। ତେବେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। କର୍ଣ୍ଣାଟକ, ମୈସୁର, ବେଙ୍ଗାଲୁରୁ, କଲାବୁର୍ଗି, ବିଦର, ତୁମାକୁରୁ ଏବଂ ମଣିପାଲରେ ନାଇଟ୍ କର୍ଫ୍ୟୁ କଟକଣା ଜାରି ହୋଇଛି। ଆଜିଠୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଟକଣା ରହିବ। ତେବେ ଜରୁରୀକାଳୀନ ସେବାକୁ କର୍ଫ୍ୟୁରୁ ବାଦ୍ ଦିଆଯାଇଛି। କରୋନା ସଂକ୍ରମଣ ବଢ଼ିବା ପରେ ଗୁରୁତର ଏନେଇକି ଭାବରେ ଘୋଷଣା କରିଥିଲେ କର୍ଣ୍ଣାଟକ ସରକାର ଏବଂ ସେହିପରି କରୋନା ସଂକ୍ରମଣ ବଢ଼ିବା ପରେ ରାଜସ୍ଥାନର 10ଟି ସହରରେ ଲାଗିଛି ନାଇଟ୍ କର୍ଫ୍ୟୁ। ଅଜମେର, ଅଲୱାର, ଭିଲୱାର, ଚିତୋରଗଡ଼ ଏବଂ ଡୁଙ୍ଗାରପୁର, ଜୟପୁର, ଯୋଧପୁର, କୋଟା ଏବଂ ଆବୁ ରୋଡରେ ରାତି 8ଟାରୁ ସକାଳ 6ଟା ଯାଏଁ 10 ଘଣ୍ଟିଆ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ ଏବଂ ଉଦୟପୁରରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ 12 ଘଣ୍ଟିଆ କର୍ଫ୍ୟୁ ଲାଗୁ କରାଯାଇଛି। ଏପ୍ରିଲ 30 ଯାଏଁ ଏହି କଟକଣା ବଳବତ୍ତର ରହିବ।